କୁ ନେଇ ମିଥ୍ୟା ଖବର ପ୍ରସାରଣକୁ ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ଗ୍ରାମ ପଞ୍ଚାୟତର ଆଦିବାସୀ ଓ ହରିଜନ ଲୋକେ କଲେ ବ୍ଲକ ଘେରାଉ। 1 କିଲୋ ଚାଉଳ ପ୍ରତି 10 ଟଙ୍କା ଦିଆଯାଉଛି ବୋଲି କିଛି ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ତାହାର ତଦନ୍ତ ସହିତ ଏହାର ଦାବିରେ କିଛି ଅନୁଷ୍ଠାନ ଓ କିଛି ବ୍ୟକ୍ତି ସିନାପାଲି ବ୍ଲକ ଘେରାଉ କରିଥିଲେ। ସେମାନଙ୍କ ଦାବିକୁ ଭିତ୍ତିହୀନ କରି ଆଜି ଆଦିବାସୀ ଓ ହରିଜନ ଦଳିତ ମଞ୍ଚ ସିନାପାଲି ବ୍ଲକ ଘେରାଉ କରିଥିଲେ। ଏଥିରେ ଝାରବନ୍ଧ ଗ୍ରାମ ପଞ୍ଚାୟତର ଶହ ଶହ ହିତାଧିକାରୀ ଠେଙ୍ଗା ବାଡ଼ି ଧରି ବିରାଟ ପଟୁଆରେ ବ୍ଲକ ସାମ୍ନାରେ ନାରାବାଜି କରିଥିଲେ। ଲୋକଙ୍କ ଅଭିଯୋଗ ହେଲା, ଗତ ଫେବୃଆରୀ ଓ ମାର୍ଚ୍ଚ ମାସର ଚାଉଳ ଦେବାରେ କିଛି ବିଳମ୍ବ ହୋଇଥିଲା। ଏହାକୁ ଚାଉଳ ହଡପକାରୀ ର କିଛି ଗୋଷ୍ଠୀ, କିଛି ବ୍ୟକ୍ତି ରାଜନୀତି ରଙ୍ଗ ଦେଇଥିଲେ।
ମେଡିକାଲ ଅସୁବିଧା ନି କରବା, ସବୁ କାମକେ ଜଗୁଛତ ଆଜ୍ଞା, କେନ୍ତା କମଲ ଆମକେ ଇଟା କରୁଛେ ଆଜ୍ଞା।
ତ ଚାଉଳ ନେଇ ନା କାଣା ଯେନ୍ ଅସୁବିଧା ବୋଲେ ରେଲି କରିଥିଲା, କାଣା ସତ କଥା କହ।
ନାଇଁ ସେ ଆମେ କେ କାଜେ ହେଟା कहला ବାଲୁ ଆଜ୍ଞା। ଆର୍ ସବୁବେଳେ ପଞ୍ଚାୟତ ଆମ ତ ଝାରବନ୍ଧ ପଞ୍ଚାୟତ ଆମ କେ କାଜେ ସେ ଆମକେ ଯେ ସବୁବେଳେ ସରପଞ୍ଚ ଜଗୁଛେ, ସୁବିଧା ଜଗୁଛେ, ଆମକେ ପେଟ ନି ମାରବା। ସେ ସବୁ ମାସକେ ମାସ ଚଲ ଦିଆ ହଉଛେ ଆଜ୍ଞା। ସେଇ କମଲ କେ କାରଣ ଆମକେ ଦେଖୁଛେ, ସେ କମଲ କେ ପଞ୍ଚାୟତ ଦେଖା ମାର ଦେମୁ, ଝାରବନ୍ଧ ପଞ୍ଚାୟତ ମାରମୁ। ସେ ଗୋଟେ କିଏ ଟୁକେଲା ଟୁକେଲା ମାରମୁ। ଆମକେ ସୁବିଧା ଯୋଗ୍ୟ ହଉଛେ।
ମାନେ ଚାଉଳ ଫାଉଲ ଠିକ ମିଲୁଛେ?
ସବୁ ଚାଉଳ ମିଲୁଛେ, ମେଡିକାଲ ମିଲୁଛେ, ସବୁ ମିଲୁଛେ। ନାହିଁ କେ କମଲ ଆମକେ ଏଟା କରୁଛେ, ତାକେ ମାର ଦିଆ।
ଠିକ ଠିକ ହେଲା।
ଫଳରେ ପଞ୍ଚାୟତବାସୀଙ୍କୁ ଅପମାନ କରାଯାଇଛି ବୋଲି ଆନ୍ଦୋଳନକାରୀମାନେ କହିବା ସହିତ ବିରୋଧ କରିଥିଲେ। ଅଭିଯୋଗକାରୀ କୌଣସି ଗାଁର ଲୋକଙ୍କୁ ନ ଆଣି ବାହାର ଲୋକଙ୍କୁ ଆଣି ପଞ୍ଚାୟତ ଓ ବ୍ଲକକୁ ବଦନାମ କରାଯାଉଛି ବୋଲି ଗ୍ରାମ ପଞ୍ଚାୟତର ଲୋକମାନେ କହିଛନ୍ତି। ସିନାପାଲି ବ୍ଲକ ବିଡିଓ ଶ୍ରୀ ସଦାଶିବ ନାୟକଙ୍କ ମାଧ୍ୟମରେ ଛଅ ଦଫାର ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ଏମାନଙ୍କୁ ତୁରନ୍ତ ଗିରଫ କରିବାକୁ ଜଣାଇଥିଲେ।
ଯାଇଥିଲୁ ବିଡିଓ ଏସିଓ ଆମ ଏଇ ଝାରବନ୍ଧ ପଞ୍ଚାୟତ କନ୍ଦାମୁଣ୍ଡା ନାଗଝର। ଆମେ ଯାଇଥିଲୁ 3 ତାରିଖ ଦିନ 11:30ଟାରେ। 11:30ଟାରୁ 1ଟା ପର୍ଯ୍ୟନ୍ତ ଆମେ ସେ ଜାଗାରେ ଥିଲୁ। ସେନ ସମସ୍ତଙ୍କୁ, ଜନସାଧାରଣ ସମସ୍ତଙ୍କୁ ଆମେ ପଚାରି ବୁଝିଥିଲୁ କିଏ କିଏ କାହାର କାଣା କାଣା ଅସୁବିଧା ହେଉଛି। ସେ ଜାଗାରେ ସମସ୍ତେ କହିଲେ ଆମେ ଚାଉଳ ପାଉଛୁ, ଭତ୍ତା ପାଉଛୁ, ପାଣି ପବନ କିଛି ସୁବିଧା ଅସୁବିଧା ନାହିଁ, ପାଣି ପାଉଛୁ। କିଛି ଲୋକ କହିଲେ ନାଇଁ, ଆମର ଟିଚର ଦରକାର ଅଛି। ଆଚ୍ଛା, ଦୁର୍ନୀତି ଯେ ନାଗଝର ଦୁର୍ନୀତି ଚାଉଳ ହିସାବରେ ଯେମାନେ କହିଲେ, ନାଗଝରୁ ଜଣେ ବି ସିଙ୍ଗିଲ ଲୋକ ବି ନାଇଁ କହି ଯେ ପିଡିଏଫ୍ ଚାଉଳ ଦୁର୍ନୀତି ହେଇଛି। ତାର ବାହାରେ ଆମେ ଫେର ପଚାରିଲୁ ତାଙ୍କେ, ଝାରବନ୍ଧ ଚାଉଳ ଆଣିଯିବ କି ଝାରବନ୍ଧ କନ୍ଦାମୁଣ୍ଡା କି ନାଗଝରକେ ଚାଉଳ ଆଣିଲେ ତମକୁ ସୁବିଧା ହେବ କି ତମେ ଯାଇକରି ସେନୁ ଆଣିବ? ସେମାନେ କହିଲେ ନାଇଁ, ଆମକୁ କନ୍ଦାମୁଣ୍ଡାରେ ଚାଉଳ ଦେଲେ ସୁବିଧା ହେବ। ଏମିତି କୌଣସି ଗୋଟେ ଜଣେ ବି ନାଇଁ କହି ଯେ ଆମକୁ ପିଡିଏସ୍ ଚାଉଳ ଦୁର୍ନୀତି ହେଇଛି ବୋଲିକରି।
ସିନାପାଲି ଆଦିବାସୀ ହରିଜନ ଓ ଦଳିତ ମିଳିତ ମଞ୍ଚ ସେମାନେ ଆସି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ବିଭିନ୍ନ କଥା ଉପସ୍ଥାପନ କରିଛନ୍ତି, ସେଟାକୁ ଜିଲ୍ଲା ଅଫିସକୁ ପଠାଇଦେବି, ଜିଲ୍ଲା ଅଫିସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯିବ। ମଧ୍ୟ ଅନୁରୋଧ କରିବି ଜିଲ୍ଲା ଅଫିସକୁ, ଯଦି ଜଣେ ସିନିୟର ଅଫିସର୍ସ ଆସନ୍ତୁ କି ଜଣେ ଆସିକରି, କାହିଁକିନା ନିଜେ ଯେହେତୁ ସେମାନେ କିଛି ଲୋକ ମୋତେ ବି ଆଲିଗେସନ କରିଦେଉଛନ୍ତି ମୋ ବିରୁଦ୍ଧରେ, ତେଣୁ ସିନିୟର ଅଫିସର ଜଣେ ଆସିକରି ଇନକ୍ୱାରି କଲେ ତାର ସତ୍ୟାସତ୍ୟ ପୁଣି ଜଣାପଡ଼ିବ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।